ସ୍କୁଲ ଖୋଲା ଯାଉ, ଖୋଲା ଯାଉ। ଆମ ଦାବି ଆମ
ରାଜ୍ୟରେ ଗୁଣାତ୍ମକ ଶିକ୍ଷା ସୁନିଶ୍ଚିତ କରିବା ନିମନ୍ତେ ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଲାଗୁ କରାଯାଇଛି। ସମସ୍ତ ସରକାରୀ ବିଦ୍ୟାଳୟରେ ଶିଶୁ ବାଟିକାର ପ୍ରବେଶ ଉତ୍ସବରେ ପିଲାଙ୍କୁ ଖଡ଼ିଛୁଆଁ କରାଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନାଇକୁଡ଼ି ପଞ୍ଚାୟତ ଆଗତମଳା ଗ୍ରାମରେ ଥିବା ଆଗତମଳା ସରକାରୀ ପ୍ରାଥମିକ ବିଦ୍ୟାଳୟ 1980 ମସିହାରେ ଆରମ୍ଭ ହୋଇ 2021 ମସିହାରେ ବନ୍ଦ ହୋଇଯିବାରୁ ଛୋଟ ପିଲାମାନଙ୍କ ସହିତ ଅଭିଭାବକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁ ସ୍କୁଲ ପାଖରୁ ବଡ଼ାଣ ସ୍କୁଲ ଯିବା ପାଇଁ 2 କିଲୋମିଟର ହେଉଥିବାରୁ ପିଲାମାନଙ୍କୁ ବହୁ ସଂଖ୍ୟାରେ ଗାଡ଼ି ମଟର ରାସ୍ତାରେ ଯିବା ଆସିବାରେ ଅସୁବିଧା ହେଉଛି। ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପାଇଁ ସରକାରଙ୍କ ନିୟମ ଅନୁଯାୟୀ ସର୍ବନିମ୍ନ 40 ଜଣ ଛାତ୍ରଛାତ୍ରୀର ଆବଶ୍ୟକତା ଥିବାରୁ ସ୍କୁଲରେ 35 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବାରୁ ନିୟମ ଅନୁସାରେ ସ୍କୁଲଟିକୁ ବନ୍ଦ କରାଯାଇଥିଲେ। କିନ୍ତୁ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଆଜି ଶିଶୁ ବାଟିକା ଉତ୍ସବ ସ୍କୁଲରେ ପାଳନ ହେଉଥିବା ବେଳେ ଆଜି ଆଗତମଳା ସ୍କୁଲ ଆଗରେ ଗ୍ରାମବାସୀଙ୍କ ସହିତ ସମସ୍ତ ପିଲା ଅଭିଭାବକମାନେ ପିଲାମାନଙ୍କୁ ଖଡ଼ି ଧରି ଅ ଆ ଶିଖାଇଥିଲେ। ଗ୍ରାମର ମୁଖିଆ ଅଭିରାମ ଦାସ, ବିଜୟ କୁମାର ଦତ୍ତ, ବାବୁନାଥ ଦାସ, ମୃତ୍ୟୁଞ୍ଜୟ ମଲ୍ଲିକ, ସ୍କୁଲ କମିଟି ସଦସ୍ୟ ଅଞ୍ଜଳି ଦତ୍ତ, ଜୟଗୋପାଳ ଦତ୍ତ, ସୁମିତ୍ରା ଦାସ, ଅହଲ୍ୟା ଦାସ, ସବିତା ଦାସ, ୱାର୍ଡ ସଦସ୍ୟ ମିନୁରାଣୀ ପାତ୍ର, ଶିକ୍ଷାବିତ୍ ପ୍ରଭୁରାମ ପଣ୍ଡାଙ୍କ ସହିତ 100ରୁ ଅଧିକ ଗ୍ରାମବାସୀ ଓ ସ୍କୁଲ ପିଲା ଉପସ୍ଥିତ ରହି ସ୍କୁଲକୁ ପୁଣି ଖୋଲିବାକୁ ଓଡ଼ିଶାରେ ଥିବା ମୋହନ ସରକାରଙ୍କୁ ହାତ ଯୋଡ଼ି ଗୁହାରି କରିଛନ୍ତି।
ସ୍କୁଲ ଖୋଲା ଯାଉ, ଖୋଲା ଯାଉ। ଆମର ଦାବି, ଆମ ସ୍କୁଲ ଖୋଲା ଯାଉ। ଆମର ଦାବି, ଆମ ସ୍କୁଲ ଖୋଲା ଯାଉ। ଆମର ଦାବି, ଆମ ସ୍କୁଲ ଖୋଲା ଯାଉ। ଆଗତମଳା।
ଆଗରୁ କୋଉଠି ପାଠ ପଢୁଥିଲ?
ଆମ ଗାଁ ସ୍କୁଲରେ।
ଏବେ କୋଉଠି ପଢୁଛ?
ବଢ଼ାଣ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
କେତେ କିଲୋମିଟର ଦୂର?
2 କିଲୋମିଟର।
କଣ ଦାବି କଣ ରଖୁଛ?
ଆମ ସ୍କୁଲ ଖୋଲା ଯାଉ।
ସେଠିକି ଯିବା ଆସିବା ପାଇଁ ସୁବିଧା ଅଛି?
ନା।
କଣ ଅସୁବିଧା କଣ ରହୁଛି?
ଆଉ ଦିନେ ମୁଁ ଯାଉଥିଲି, ବାଟରେ ପଡ଼ିଗଲି, ଗୋଡ଼ ଚିରିଯାଇଛି।
କଣ ଦାବି କଣ ରଖୁଛ?
ଆମ ସ୍କୁଲ ଖୋଲା ଯାଉ।
ଆପଣ ନାଁ ପରିଚୟଟା କୁହନ୍ତୁ।
ମିନୁରାଣୀ ପାତ୍ର, ଘର ଆଗତମଳା, ଆମର 3 ନମ୍ବର ୱାର୍ଡ଼ ଆଗତମଳା, ନାଇକୁଡ଼ି ପଞ୍ଚାୟତରେ। ଆଜକୁ ଦୀର୍ଘ ଦିନ ଧରିକି ଆମର ଏ ସ୍କୁଲଟା ଚାଲୁଥିଲା। ତାପରେ ସରକାରଙ୍କ ନିୟମ ଅନୁଯାୟୀ କି କୋଭିଡ଼ ଟାଇମ୍ରେ ହିଁ ସ୍କୁଲଟାକୁ ବନ୍ଦ କରିଦିଆହେଲା। ତାପରେ ଛୁଆମାନେ ବଢ଼ାଣ ଯାଉଛନ୍ତି, 2 କିଲୋମିଟର ରାସ୍ତା ସେଠିକି ଯିବା ପାଇଁକି। ତେଣୁକରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପଡ଼ି ଯାଉଛନ୍ତି। ରାସ୍ତାଘାଟ ଯେଉଁ ଭଳିଆ ହେଇଛି ଆଜିକାଲି, ଗାଡ଼ି ମଟର ବହୁତ ଦିନ ଛୁଆ ଗୁଡ଼ାକ ବି ମାନେ ଯାଇପାରୁନାହାନ୍ତି ସ୍କୁଲ, ହଇରାଣ ହରକତ ହେଇକି ଇଏ କରୁଛନ୍ତି ଛୁଆମାନେ। ଆଉ ତଥାପି କୋଭିଡ଼ ସମୟରେ ଆମେ ଜାଣିପାରିଲୁନୁ, ଗ୍ରାମବାସୀ ବି ଜାଣିପାରିଲେନି କି ଆମେ ସମସ୍ତେ ବି ଜାଣିପାରିଲେନି। ଯେହେତୁ ସରକାରଙ୍କ ନିୟମ ଅନୁଯାୟୀ କି ଥିଲା ଯେ ଏକାଠି ବସିବା ମନା କି ଇଏ କଥା ହେବା କି ଇଏ କରିବା, ଯେହେତୁ ଆମର କରୋନା ହେଉଥିଲା ସେଇ ଟାଇମ୍ରେ ଆମେ ସେଇ ସ୍କୁଲଟାକୁ ବନ୍ଦ କରିଦିଆହେଲା। ତ ଛୁଆମାନେ ଏଇ ସବୁ ଅସୁବିଧାରେ ଆଜି ଗୋଟେ ଏତେ ବଡ଼ ଦିନ, ସ୍କୁଲରେ ଯାଇକି ଛୁଆମାନେ ନାଁ ଲେଖିକି ଗୋଟେ କେତେ ଖୁସି ହେଇଥାନ୍ତେ। ଆମେ ଆଜି ସ୍କୁଲ ଗେଟ୍ ପାଖରେ ଛୁଆମାନଙ୍କୁ ବସେଇକିନା ସେ ନାଁ ଲେଖେଇକି ମାନେ ଖଡ଼ି ଛୁଆଁ ଉତ୍ସବଟା କରୁଛୁ। ଆଖିରେ ଲୁହା ଆସିଯାଉଛି କହିବା ପାଇଁକି ଯେ ଏତେ ଦିନ ଧରିକି ଆମ ସ୍କୁଲଟା ଚାଲୁଥିଲା, ଏବେ ସରକାର ସେଇଟା ବନ୍ଦ କରିଦେଇଛନ୍ତି। ଆମର ମୋହନ ସରକାରଙ୍କୁ ଏତିକି ଅନୁରୋଧ କି ଆମ ଗାଁରେ ସ୍କୁଲଟା ପୁଣି ଖୋଲାଯାଉ, ଆମ ଛୁଆମାନଙ୍କ ମୁହଁରେ ହସ ଫୁଟନ୍ତୁ ଓ ଗ୍ରାମବାସୀମାନଙ୍କ ମୁହଁରେ ହସ ଫୁଟାନ୍ତୁ, ଏତିକି ମୋର ଅନୁରୋଧ।
ସାର୍, କୁହନ୍ତୁ ଆପଣଙ୍କର।
ମୋ ନାମ ବିଜୟ କୁମାର ଦତ୍ତ।
ଆଜ୍ଞା। ଘର?
ଆଗତମଳା।
କ'ଣ ହେଇଛି ଆପଣ ଏ ପିଲାମାନେ ଏବଂ ଅଭିଭାବକମାନେ ଏଠି ଯେଉଁ ସ୍କୁଲ ସାମ୍ନାରେ ବସନ୍ତି, କ'ଣ ପାଇଁ, କ'ଣ ଅଭିଯୋଗ ରହିଛି ଆପଣଙ୍କର?
ଉକ୍ତ ବିଦ୍ୟାଳୟଟି 1980 ମସିହାରେ ଖୋଲାଯାଇଥିଲା। ସେତେବେଳର ସରକାର ଗ୍ରାମବାସୀଙ୍କର ଅନୁରୋଧକୁ ରକ୍ଷା କରି ଏବଂ ଛୋଟ ପିଲାମାନେ ଅନେକ ଗାଁକୁ ଚାଲି ଚାଲି ଯାଉଥିଲେ, ସେତେବେଳେ ତ ଯୋଗାଯୋଗର ସେମିତି ସୁବିଧା ନଥିଲା। ତଥାପି ସରକାର ମହୋଦୟ ଅନୁଗ୍ରହ କରି ଆମ ଗାଁରେ ବିଦ୍ୟାଳୟଟି ଖୋଲିଥିଲେ। ଖୁବ୍ ସୁନ୍ଦର ପାଠପଢ଼ା ଚାଲିଥିଲା, ଦୀର୍ଘ ଦିନ ଚାଲିଥିଲା। ଆମର କରୋନା ସମୟରେ 1920 ମସିହା ସମୟରେ ସେତେବେଳେ ପିଲା ସଂଖ୍ୟା ଟିକେ କମିଲା। ଆମର ସରକାରଙ୍କର ନିୟମ ଅନୁଯାୟୀ ଆମର 5 ଜଣ ପିଲା କମିଗଲେ। କାହିଁକି କମିଯିବା ତାର ବି ବିଭିନ୍ନ କାରଣ ରହୁଛି। କାହିଁକି ଗାଁରେ ଅନେକ ଆମର ଶିକ୍ଷିତ ବେକାର ଯୁବକ ଅଛନ୍ତି, ସେମାନେ ବାହାସାହା ହେଲେ, ତେଣୁ କର୍ମ କଥା ତ ପାଟି ରୋଜଗାରକ୍ଷମ ହେଇପାରିଲେ ନାହିଁ, ଚାକିରି ପାଇଲେ ନାହିଁ, ତେଣୁ ସ୍ତ୍ରୀ ନେଇକି ବାହାରକୁ ଚାଲିଗଲେ। ଚାଲିଗଲେ ତାଙ୍କର ଯେଉଁ ପିଲାମାନଙ୍କୁ ଏଠି କ'ଣ ଛାଡ଼ି ଦେଇକି ଯିବେ ନା, ତେଣୁ ସେଇଠି ବାହାରେ ରହିଲେ, ସେଠି ଯାହା ଯାହା କରିକି ଏଠି ସେଇ ବାହାର ରାଜ୍ୟରେ ସେମାନେ ପାଠ ପଢ଼େଇଲେ। ତେଣୁ ଏଠାରେ ସ୍କୁଲ ପିଲା ଛାତ୍ର ସଂଖ୍ୟା କମିଲା। ଦ୍ୱିତୀୟରେ ଅନେକ କ୍ଷେତ୍ରରେ ସରକାର ଯୋଜନା ଅନୁସାରେ ବିଦ୍ୟାଳୟରେ ମଧ୍ୟ ଶିକ୍ଷକର ଅଭାବ ହେଉଛି। ଧର 5ଟା କ୍ଲାସ୍ ପାଇଁ ଯେତିକି ଶିକ୍ଷକ ରହିବା କଥା ସେତିକି ରହୁନାହାନ୍ତି, ତେଣୁ ଶିକ୍ଷକ କମ୍ ରହିଲା। ହୁଏତ ଶିକ୍ଷକ ବି ଭଲ ଶିକ୍ଷକ ବି ସମସ୍ତେ ନାହାନ୍ତି, ତେଣୁ ଶିକ୍ଷାର ମାନ କମିଲା। ଫଳରେ କିଛି ଗ୍ରାମର ଆମର ଯେଉଁ ଶିକ୍ଷିତ ବ୍ୟକ୍ତି ଅଛନ୍ତି, ଅଭିଭାବକ ଅଛନ୍ତି, ସେ କହିଲା ମୁଁ ଭାବୁଛି ମୋ ପିଲାଟାକୁ ନେଇଯିବି ଅନେକ ଜାଗାରେ, ସେ ଆମର ପାଖ ଆଖରେ ରହିଛି କି ଏଠି ଆମର ଶିଶୁ ମନ୍ଦିର ରହିଛି କି ଇଂଲିଶ ମିଡ଼ିୟମ୍ ପାଠ ଅଛି, ଦୁନିଆ ଆଗୁଛି। ତେଣୁ ସେ କିଛି ପିଲା ପଳେଇଗଲେ, ଯାହାଫଳରେ ଆମର ଏଠି ଷ୍ଟ୍ରେଙ୍ଗଥଟା କମିଗଲା। ଯାହାଫଳରେ ସରକାର ନିୟମ କଲେ ଯେ ଆମର 40 ପିଲା ନହେଲେ ସ୍କୁଲ ବନ୍ଦ କରିଦେବା। ତେଣୁ ଏ ସରକାର ତ ଅନୁଷ୍ଠାନ ଖୋଲୁଛି ଏବଂ ଅନୁଷ୍ଠାନ ମଧ୍ୟ ବନ୍ଦ କରୁଛି। ସରକାର ତ ଆମ ଦ୍ୱାରା ଗଢ଼ା ହେଇଛି ନା, ତେଣୁ ସରକାର ତ ଆମର, ତେଣୁ ଆମ ପାଇଁ ସେମାନେ ନିହାତି କାମ କରିବା କଥା। ତେଣୁ ସରକାରଙ୍କ ଆମର ବିନମ୍ର ନିବେଦନ, ଯେହେତୁ ଛୋଟ ଛୋଟ ପିଲା ଗୁଡ଼ାକ ଯାଉଛନ୍ତି, ବର୍ତ୍ତମାନ ରାସ୍ତାଘାଟ ହେଇଗଲାନି, ଗାଡ଼ି ମଟର ଚାଲୁଛି, ଲକ୍ଷ୍ମୀ ବସ୍ ଚାଲୁଛି, ଯୋଗାଯୋଗ ସବୁବେଳେ ଚାଲୁଛି। ଛୋଟ ଛୋଟ ପିଲା ଆଜି ସହର ଭଳିଆ ତ ପିଲା ଆଉ ଗାର୍ଡ଼ିଆନ୍ ପିଲାକୁ ନେଇକି ସ୍କୁଲରେ ନେଇକି ଛାଡ଼ି ପାରିବ ନାହିଁ, ଗାଁ ଗହଳି ସ୍କୁଲ, ତେଣୁ ସମସ୍ତେ କର୍ମଜୀବୀ। ତେଣୁ ପିଲାଙ୍କୁ ନେଇକି ଯେ ବିଦ୍ୟାଳୟକୁ ନେଇକି ଛାଡ଼ିତେ ଯିବେ, ପୁଣି ଆଣିତେ ଆସି ଯିବେ, ଏହା ହେଉଛି ଅସୁବିଧା। ତେଣୁ ଶେଷରେ ଆଉ ବିଶେଷ କିଛି କହୁନାହିଁ, ସରକାରଙ୍କୁ ବିନମ୍ର ଅନୁରୋଧ, ପୁଣି ସ୍କୁଲଟାକୁ ଖୋଲାଯାଉ।
ଆମେ ଦେଖିବା ପାଇଁ ପାଉଛୁ ଯେଉଁ ଗେଟ୍ ସାମ୍ନାରେ ପିଲାମାନେ ଆଜି ଗୋଟେ ଖଡ଼ି ଛୁଆଁ ଉତ୍ସବରେ ଖଡ଼ି ଛୁଇଁ ଲେଖୁଛନ୍ତି ସେମାନେ, ସେ ବିଷୟରେ କ'ଣ କହିବେ ଆପଣ? ଆଜି ଏତେ ବଡ଼ ଉତ୍ସବ ରହିଛି।
ଆପଣମାନେ ତ ଆସିଛନ୍ତି, ମିଡ଼ିଆ ବାଲା ଆସିଛନ୍ତି, ଦେଖୁଛନ୍ତି ପରିସ୍ଥିତି। ତେଣୁ ଯାହା ଉପଲବ୍ଧି କରିକି ସରକାରଙ୍କୁ ଆପଣ ଆପଣଙ୍କ ମାଧ୍ୟମରେ ଜଣେଇଲେ ଆମେ ଖୁସି ହେବୁ।
ଗଲେ ଆମେ ରାଜରାସ୍ତାକୁ ଯିବୁ।
ନା, ସରକାରଙ୍କୁ ଆମେ ବିରୋଧ କରୁନାହୁଁ, ସରକାରଙ୍କୁ ଆମେ ସ୍ୱାଗତ କରୁଛୁ। ଆଉ ଶେଷରେ ସରକାରକୁ ଏତିକି କହିବି, ଆମେ ଆଉ ଜାତି ପରିବର୍ତ୍ତନ କରିପାରିବୁ ନାହିଁ। ରହୁଛି, ନମସ୍କାର।
ମୋ ଘର ଆଗତମଳା, ମୋ ନାଁ ହେଉଛି ଦେବେନ୍ଦ୍ର ପାତ୍ର। ମୋର ଗୋଟେ 3 ବର୍ଷ 5 ବର୍ଷର ନାତି, ସେ ତାଙ୍କର ସରକାର କହୁଛନ୍ତି ଯେ ନାମ ଲେଖିବା ପାଇଁ କିସ ଖଡ଼ି ଛୁଆଣି ହେବ। ସେ କଟକଟିକିଆ ଛୁଆ କେମିତି ଯିବେ? ସେମାନେ ହଗି ଛୁଞ୍ଚି ଜାଣିନାହାନ୍ତି କି ଖାଇ ଶିଖିନାହାନ୍ତି, ଏତେ ବାଟ ସେ ଯିବେ କେମିତି? ସବୁବେଳେ ଗାଡ଼ି ମଟର ଚାଲିଛି, ଗାଡ଼ି ତ ରାସ୍ତାରେ ବହୁତ ସ୍ପିଡ଼ରେ ଚାଲୁଛି। ତେଣୁ ଆମର ଅନୁରୋଧ, ସରକାର ଯେମିତି ଆମ ସ୍କୁଲଟାକୁ ପୁନର୍ବାର ଫେରି ଦିଅନ୍ତୁ, ଆମର ଏତିକି ଅନୁରୋଧ।